ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ହିଞ୍ଜିଳିକାଟୁ ବ୍ଲକର ସିକିରି ପଞ୍ଚାୟତଠାରେ ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ ସରପଞ୍ଚ ଅମର ବରଡ଼, ଜିଲ୍ଲା ପରିଷଦ ଏନ୍ ସୁଦର୍ଶନ, ରଘୁନାଥ ଡି ବିଶ୍ୱନାଥ, ସୁରେନ୍ଦ୍ର ପ୍ରଧାନ, ଗାନ୍ଧୀ ପଣ୍ଡା, ମନୋଜ ସାବତ। ସର୍ବପ୍ରଥମେ ଜଗନ୍ନାଥଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପ୍ରାୟ 1500ରୁ ଅଧିକ ମହିଳା ଗୋଷ୍ଠୀ ଉପସ୍ଥିତ ଥିଲେ। ସର୍ବପ୍ରଥମେ ମୁଖ୍ୟ ଅତିଥିମାନଙ୍କୁ ଉପଢୌକନ ଓ ଫୁଲତୋଡ଼ା ଦେଇ ସ୍ୱାଗତ କରାଯାଇଥିଲା। ପରେ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଦେଇ ଉତ୍ସାହିତ କରିଥିଲେ ଓ କଳାକାରଙ୍କ ନୃତ୍ୟ, ଗୀତ, ଡ୍ୟାନ୍ସ, ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ବିଜେଡି ନେତା ଓ କର୍ମୀ ଉପସ୍ଥିତ ଥିଲେ। ଶଙ୍କର ନାୟକ, ନ୍ୟୁଜ୍ ଟୁଡେ ଓଡ଼ିଆ।
ସୁରେଶ ବରଡ଼, ସିକିରି ଗ୍ରାମ ପଞ୍ଚାୟତର ସରପଞ୍ଚ, ନିର୍ବାଚନରେ ମୁଖ୍ୟମନ୍ତ୍ରୀଙ୍କର ସରପଞ୍ଚ। ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମର ଭିତ୍ତିଭୂମିର ବିକାଶ ଆଉ ସଚେତନ ଶିବିର ପ୍ରୋଗ୍ରାମ ଥିଲା। ସେ ପ୍ରୋଗ୍ରାମରେ ନବୀନ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ କ'ଣ କ'ଣ ସବୁ ବିକାଶମୂଳକ କାର୍ଯ୍ୟ କରିଛନ୍ତି, ସେ ବିଷୟରେ ଆମେ ସଚେତନ କଲୁ। ଆଉ ଭିତ୍ତିଭୂମିର ବିକାଶ କେମିତି ସବୁ ଗାଁ ଗହଳିରେ ସବୁ ହୋଇଛନ୍ତି, ସାରା ଓଡ଼ିଶାରେ ହେଇଛନ୍ତି, ଆମ ଗାଁ ନାହିଁ, ସାରା ଓଡ଼ିଶାରେ ହେଇଛି। ସେଥିପାଇଁ ଆମେ ସଚେତନମୂଳକ କାର୍ଯ୍ୟକ୍ରମରେ ଲୋକମାନଙ୍କୁ ବୁଝେଇ ମହିଳା ସେ ଗ୍ରୁପ ମାନେ 2000ରୁ 3000 ଲୋକ, ପୁରୁଷ ସ୍ତ୍ରୀ ସମସ୍ତେ ଆସି ସହଯୋଗ କରିଥିଲେ। ସେଥିପାଇଁ ଆଜି ଆମର କାର୍ଯ୍ୟ ବହୁତ ଭଲ ଭାବେ ହେଲା।